କରତକଳ ଉପରେ ଭଦ୍ରକ ବନ ବିଭାଗର ଚଢାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ। ଭଦ୍ରକ ଜିଲ୍ଲା ବନ ବିଭାଗ ତରଫରୁ ଚଢାଉ କରାଯାଇଛି। ଜିଲ୍ଲା ସହକାରୀ ବନ ବିଭାଗ ଅଧିକାରିଣୀ ସାଧନା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ତ ବ୍ଲକ ପଧାନଗଡ଼ସ୍ଥିତ କେନାଲ ଛକ ନିକଟରେ ଥିବା ବେସରକାରୀ କରତକଳ ଉପରେ ଚଢାଉ କରିଛି। ଏହି ଚଢାଉରେ ଭଦ୍ରକ ରେଞ୍ଜର ରଞ୍ଜିତ କୁମାର ମହାନ୍ତିଙ୍କ ସମେତ ବନ ବିଭାଗର କର୍ମଚାରୀ ଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ବନ୍ତ ବ୍ଲକର ଅତିରିକ୍ତ ତହସିଲଦାର ବିନିତା ରାଣୀ କିସ୍କୁଙ୍କ ଉପସ୍ଥିତିରେ କରତକଳର ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରାଯାଇଛି। ତେବେ ଦୀର୍ଘଦିନ ହେବ ଜଣେ ବ୍ୟକ୍ତି ବେଆଇନ ଭାବେ କରତକଳ ସ୍ଥାପନ କରି ଚୋରା କାଠ କାରବାର କରି ଆସୁଥିବା ଖବର ପାଇ ଏପରି ଚଢାଉ କରାଯାଇଛି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।